ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ଭାଇକୁ ମାରିଲା ସାନ ଭାଇ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଲସାଇପାଲିରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଫଳରେ 19 ତାରିଖରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଦୁଇ କାଲସାଇ ପରିବାର ମଧ୍ୟରେ ଦୀର୍ଘ ଦିନରୁ ଜମିକୁ ନେଇ ବିବାଦ ଲାଗି ରହିଥିଲା। ତେବେ 17 ତାରିଖରେ ଭଗବାନ ନିଶାସକ୍ତ ଅବସ୍ଥାରେ ଆସି ଦେବକୀ ଘରର ପୋଷା କୁକୁରକୁ ମାଡ଼ ମାରିଥିଲେ। ଏହାକୁ ମନା କରିବାରୁ ଉଭୟ ପରିବାର ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଏଥିରେ ଭଗବାନ ଓ ତାଙ୍କର ପରିବାର ଲୋକେ ଜାନକୀ କାଲସାଇ ଓ ତାଙ୍କ ସ୍ୱାମୀ ଶତ୍ରୁଘ୍ନ କାଲସାଇ ଓ ଝିଅକୁ ବାଡ଼ି ଓ ଲୁହା ରଡ୍ରେ ମାଡ଼ ମାରିଥିଲେ। ଆକ୍ରମଣରେ ଜାନକୀର ହାତରେ କ୍ଷତ ହୋଇଥିବା ବେଳେ ପିଠି ଓ ଅଣ୍ଟାରେ ଆଘାତ ଲାଗିଥିବା ଜଣାପଡ଼ିଛି। ସେଭଳି ତାଙ୍କ ସ୍ୱାମୀ ଶତ୍ରୁଘ୍ନ ଓ ଝିଅ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ଆକ୍ରମଣରେ ଶତ୍ରୁଘ୍ନ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଭୀମଭୋଇ ମେଡିକାଲରୁ ବୁର୍ଲା ଓ କଟକ ଓ ଶେଷରେ ରାୟପୁରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ରାୟପୁରରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାକୁ ଆଧାର କରି ସଦର ପୋଲିସ ଆଇଆଇସି ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରୁଥିବା ବେଳେ କାଲସାଇପାଲିରେ ମଧ୍ୟ ଛପିଥିଲା ପୁଲିସ। ଆଜି ମଧ୍ୟାହ୍ନରେ ସାନ ଭାଇ ବିନୟ କାଲସାଇ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୁଅ ଭଗବାନ କାଲସାଇକୁ ପୁଲିସ ଖୋଜୁଥିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ତୁଫାନ ବାଗ।
ଡେଥ୍ ହେଇଗଲା ତାଙ୍କର, ସେ ଟର୍ନ କଲା 302କୁ। ଏକର୍ଡ଼ିଂ ଇନଫର୍ମେସନ୍ ଆମର ହାୟର ଅଥରିଟିକୁ ଦିଆହେଲା ପରେ, ଏସ୍ପି ସାହେବଙ୍କୁ ଦିଆହେଲା ପରେ, ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ତାଙ୍କର ସ୍ପେଶାଲ ଟିମ୍ ଛକି ରହିଥିଲେ ଏବଂ ସେ ମାରିଦେଲା ପରେ ଜଙ୍ଗଲକୁ ଲୁଚିବାକୁ ପଳେଇଥିଲା ଏବଂ ସେ ସେଇଠି ଆମର ଜଗିକି ରହିଥିଲେ ଏବଂ ଆଇସି ଆମର ଶ୍ରୀକାନ୍ତ ସାହୁ ଏବଂ ତାଙ୍କର ଅଫିସର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ତାକୁ ବର୍ତ୍ତମାନ ଆରେଷ୍ଟ କରିଛନ୍ତି। ଶତ୍ରୁଘ୍ନ, ବିନୟ କାଲସାଇକୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କର ରିପୋର୍ଟ, ପ୍ରତିଦିନ ଟିଭି।